ବିଶ୍ବକପ କ୍ରିକେଟରେ ଆଜି ଅଷ୍ଟ୍ରେଲିଆର ଜବରଦସ୍ତ ପ୍ରଦର୍ଶନ। ନେଦରଲ୍ୟାଣ୍ଡସ ଆଗରେ ୪ଶହ ରନର ଟାର୍ଗେଟ ଦେଇଛି କଂଗାରୁ ଟିମ୍। ନିର୍ଦ୍ଧାରିତ ୫୦ ଓଭରରେ ୮ ୱିକେଟ ହରାଇ ୩୯୯ ରନ କରିଥିଲା ଅଷ୍ଟ୍ରେଲିଆ। ବର୍ତ୍ତମାନ ୪ଶହ ରନ ଟାର୍ଗେଟକୁ ନେଇ ବ୍ୟାଟିଂ ଜାରି ରଖିଛି ନେଦରଲ୍ୟାଣ୍ଡସ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଅଷ୍ଟ୍ରେଲିଆ। ଗ୍ଲେନ୍ ମ୍ୟାକ୍ସୱେଲଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ବିଶାଳ ଟାର୍ଗେଟ ରନ୍ କରିଥିଲା କଙ୍ଗାରୁ ଟିମ୍। ୪୦ଟି ବଲ୍ରେ ଶତକ ହାସଲ କରି ବିଶ୍ୱକପ୍ରେ ଦ୍ରୁତତମ ଶତକ ହାସଲ କରିବାର ରେକର୍ଡ କରିଛନ୍ତି ମ୍ୟାକ୍ସୱେଲ୍। ୪୪ଟି ବଲ୍ରେ ୧୦୬ ରନ୍ କରି ସେ ପ୍ୟାଭିଲିୟନ୍ ଫେରିଥିଲେ। ଡେଭିଡ୍ ୱାର୍ଣ୍ଣର ମଧ୍ୟ ଶତକ ହାସଲ କରିଛନ୍ତି। ୯୩ ବଲ୍ରେ ସେ ୧୦୪ ରନ୍ ସଂଗ୍ରହ କରିଥିଲେ। ଷ୍ଟିଭ୍ ସ୍ମିଥ୍ ୭୧ ରନ୍ କରିଥିବା ବେଳେ ମାର୍ନସ୍ ଲାବୁସେନ୍ ୬୨ ରନ୍ କରିଥିଲେ। ନେଦରଲ୍ୟାଣ୍ଡସ ଟିମ୍ର ବୋଲର ଲୋଗାନ୍ ଭ୍ୟାନବିକ୍ ସର୍ବାଧିକ ୪ଟି ୱିକେଟ୍ ନେଇଥିଲେ। ୧୦ ଓଭରରେ ୭୪ ରନ୍ ଦେଇଥିଲେ ଭ୍ୟାନବିକ୍। ଏଥିସହିତ ବାସ୍ ଡାଲିଡେଙ୍କୁ ୨ଟି ୱିକେଟ୍ ମିଳିଥିଲା।